ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ପ୍ୟାସନ୍ ଫ୍ୟାସନ୍ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବିଶାଲ ମେଗା ମାର୍ଟରେ। ଦେଖନ୍ତୁ, ସେଠି ସବୁ କ'ଣ କ'ଣ ଜିନିଷ ସବୁ ମିଳୁଛି, ମୁଁ ଆଜି ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କ ଘର ପାଖରେ ଅଛି ବିଶାଲ ମେଗା ମାର୍ଟ, ଆପଣ ଯାଇକି ଚେକ୍ ଆଉଟ୍ ବି କରିପାରିବେ। ଜିନିଷ ଗୁଡ଼ିକ ପ୍ରାୟତଃ ସମାନ ଲାଗିଲା ମୋତେ, ଡିମାର୍ଟ ସାଙ୍ଗରେ ସମାନ ଲାଗିଲା ପ୍ରାୟତଃ। ପ୍ରାଇସ୍ ମଧ୍ୟ, ରେଞ୍ଜ ମଧ୍ୟ ପ୍ରାୟ ସମାନ ଅଛି। ଜିନିଷ ଗୁଡ଼ିକ ମଧ୍ୟ ଯେହେତୁ ନୂଆ ଖୋଲିଥିଲା ସେଠି, ତ ଭଲ କଲେକ୍ସନ୍ ବି ଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଦେଖାଉଛି, ଯେମିତିକି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସୋଫା କଭର୍ ମୁଁ ଆପଣଙ୍କୁ ଦେଖାଉଛି। ସୋଫା କଭର୍ ମଧ୍ୟ ମୁଁ ଗୋଟେ ନେଇକି ଆସିଥିଲି ଆଉ କୁସନ୍ କଭର୍ ବି ବହୁତ ଭଲ କଲେକ୍ସନ୍ ଥିଲା। ତାପରେ ଆପଣଙ୍କର ମ୍ୟାଟ୍ ସବୁ, ଆମର ଡୋର୍ ମ୍ୟାଟ୍ ମଧ୍ୟ ବହୁତ ଭଲ ଥିଲା କଲେକ୍ସନ୍ ଆଉ ପ୍ରାଇସ୍ ମଧ୍ୟ ବହୁତ ଭଲ ଥିଲା, ମାନେ ବେଶୀ ରେଞ୍ଜରେ ନଥିଲା। ଆଉ ଯେଉଁ ରେଞ୍ଜରେ ପ୍ରାଇସ୍ରେ ଥିଲା, ସେ ପ୍ରାଇସ୍ରେ କ୍ୱାଲିଟି ବି ଭଲ ଥିଲା ଏସବୁ ଜିନିଷର। ଯେଉଁ ଜିନିଷର କ୍ୱାଲିଟି ଭଲ ନଥିଲା, ମୁଁ ଆଗକୁ ଆପଣଙ୍କୁ କହିଦେବି। ତାପରେ ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ। ଦେଖନ୍ତୁ, ମୋ ପୁଅ ଯେହେତୁ ମାନେ ଛଡ଼େଇ ନେଇଥିଲା ମୋ ହାତରୁ ଫୋନ୍ଟି, ତ ଜଲ୍ଦି ଜଲ୍ଦି ସିଏ ଚଲାଉଛି। ବେଡ଼ସିଟ୍ ବି ଥିଲା, ସିଙ୍ଗଲ୍ ବେଡ଼ସିଟ୍, ଡବଲ୍ ବେଡ଼ସିଟ୍। ତ ପ୍ରାୟତଃ ଆପଣ ସେମ୍ ପ୍ରାଇସ୍, ଆପଣ ଡିମାର୍ଟ ଯେତିକି ପାଉଛନ୍ତି ସେତିକି ପାଇବେ। ଯାହା ମୋ ଦେଖନ୍ତୁ, ଯାହା ସବୁ ଜିନିଷ ନେଇକି ମୋ ପୁଅ ଆସିଥିଲା, ଦେଖନ୍ତୁ, ପୁରା ସେଠି ଭର୍ତ୍ତି କରିକି କାର୍ଟରେ ନେଇକି ଯାଉଛି। ଦେଖନ୍ତୁ, ଏମିତି ଟେବଲ୍ ମ୍ୟାଟ୍ ମଧ୍ୟ ମିଳିଥିଲା। ଟେବଲ୍ ମ୍ୟାଟ୍ ବହୁତ କଲେକ୍ସନ୍ ଭଲ ଥିଲା। ଆମେ ଆଣିଥିଲୁ, ଦୁଇଟା ସେଟ୍ ଆଣିଥିଲୁ। ମୋ ପୁଅ କହିଲା କି ତୁ ଛାଡ଼ିଦେ, ମୁଁ ଗଡ଼େଇ ଗଡ଼େଇ ନେଇକି ଯିବି। ତ ଦେଖନ୍ତୁ, ସିଏ ତାର ଆଗେ ଆଗେ ଚାଲିଛି। ଦେଖନ୍ତୁ, ଗଡ଼େଇ ଗଡ଼େଇ ଚାଲିଛି, ଆମକୁ ପଛରେ ପକେଇ ଦେଇକି। ଖାଲି କହୁଛି, ଯାହା ଜିନିଷ ଆଣିଛି ସବୁ ରଖିଦିଅ, ମାନେ ଆଣିକି ମୋତେ ଭର୍ତ୍ତି କରିଦିଅ କାର୍ଟରେ, ମୁଁ ସବୁ ନେଇକି ଯିବି। ଯାହା ତୁମେ ବିଲ୍ କର ନ କର, ମୋତେ ଆଣି ଭର୍ତ୍ତି କରିଦିଅ। ତାପରେ ଦେଖନ୍ତୁ, ଏମିତି ସେ ବାରମ୍ବାର ଦେଖାଉଛି ଆପଣଙ୍କୁ, ବୁଲେଇ ବୁଲେଇ ଦେଖାଉଛି ମ୍ୟାଟ୍ କଲେକ୍ସନ୍। ଆଉ ଆମର ଯେଉଁଟାକ ଆସିଥିଲା ଆମର ଟେବୁଲ୍ ମ୍ୟାଟ୍, ସେଟା ମଧ୍ୟ ସେ ଆପଣଙ୍କୁ ଦେଖାଉଛି। ଆମେ ଏମିତି ଦେଖୁଥିଲୁ ଠିଆ ହେଇକି କ'ଣ କ'ଣ କଲେକ୍ସନ୍ ଅଛି। ଏଇ ସୋଫା କଭର୍ଟା ବି ଆମେ ଆଣିକି ଆସିଥିଲୁ। ସୋଫା କଭର୍ ଭଲ କ୍ୱାଲିଟି ଥିଲା। ତାପରେ ଆମେ ଦେଖୁଥିଲୁ, କୁସନ୍ କଭର୍ ବି ଆମେ ନେଇକି ଆସିଥିଲୁ, ଭଲ ସୁନ୍ଦର ଲାଗୁଥିଲା। ଆପଣ କଲର୍, ଆପଣଙ୍କ ଯାହାର ମାନେ ଆପଣଙ୍କ ଘରର କଲର୍ ଯାହା ମ୍ୟାଚ୍ କରିକି ଆପଣ ଆଣିପାରିବେ। ଯେହେତୁ ନୂଆ ଷ୍ଟୋର୍, ସେଥିପାଇଁ କଲେକ୍ସନ୍ ହ୍ୟୁଜ୍ କଲେକ୍ସନ୍ ଅଛି। ତ ଭିଡ଼ ବି ରହୁଛି, କାରଣ ଯେହେତୁ ପ୍ରାଇସ୍ ସେଇ ଡିମାର୍ଟ ପାଖାପାଖି ରହୁଛି, ସେଥିପାଇଁ କି ଭଲ, ସେଥିପାଇଁ ଭିଡ଼ ବି ରହୁଛି ସେଠି। ତ ସଟରଡେ ସଣ୍ଡେ ନିହାତି ଭିଡ଼ ରହିବ, ଅଲଗା ଦିନରେ ଭିଡ଼ ଟିକେ କମ୍ ରହୁଛି। ତ ଆଉ ଯାହା ବି ଆପଣ ଡିମାର୍ଟରେ ଯାହା ଯାହା ସାମାନ ପାଉଛନ୍ତି, ଡିମାର୍ଟ ଯେହେତୁ ବଡ଼, ସେଠି ଅଧିକା, ଯେହେତୁ ମାନେ ବଡ଼ ଜାଗାଟା, ଅଧିକା ସେମାନେ ରଖିଛନ୍ତି କଲେକ୍ସନ୍। କିନ୍ତୁ ଏଟା ଡିମାର୍ଟର ଛୋଟ ହେଇପାରେ, କିନ୍ତୁ କଲେକ୍ସନ୍ ବହୁତ ହି ଅଛି, ଆପଣ ଭରପୁର ପାଇବେ। ଇଭିନ୍ ଦେଖନ୍ତୁ, ଏଇଟା ସବୁ କର୍ଟନ୍ସ ଗୁଡ଼ାକ, ଡୋର୍ କର୍ଟନ୍ସ, ୱିଣ୍ଡୋ କର୍ଟନ୍ସ ବି ବହୁତ ଭଲ ଥିଲା। ତାପରେ କ୍ରକରି ଆଇଟମ୍ ବି ଭଲ ଥିଲା। ମୁଁ ମଧ୍ୟ ନେଇକି ଆସିଥିଲି କିଛିଟା। ବହୁତ ସୁନ୍ଦର କଲେକ୍ସନ୍ ଥିଲା କ୍ରକରି ଆଇଟମ୍ସର ବି। ଦେଖନ୍ତୁ, ଏଇଟା ଆମର ମପ୍ ବି ସେଠି ଥିଲା। ମାନେ ଯାହା ବି ଆପଣ ପାଉଛନ୍ତି ଅଲଗା ଆପଣ ସୁପର ମାର୍କେଟ ଆଉ ଡିମାର୍ଟ ବଗେରାରେ, ସେଠି ସେଇଆ ହିଁ ସାମାନ ଆପଣ ପାଇବେ, ଭଲ ରେଞ୍ଜରେ ପାଇବେ। ଦେଖନ୍ତୁ, ଏଇଟା ଦେଖାଉଛି ମୁଁ ପ୍ଲେଟ୍ସ। ଆଉ ଦେଖନ୍ତୁ, କ୍ରକରି ଆଇଟମ୍ ପ୍ଲେଟ୍ସ। ତାପରେ ଦେଖନ୍ତୁ, ବିଭିନ୍ନ କଲର୍ ପ୍ଲେଟ୍ସ ଥିଲା। ମାନେ ଆପଣ ଇଣ୍ଡିଭିଜୁଆଲ୍ ପ୍ଲେଟ୍ସ ବି ନେଇପାରିବେ, ପ୍ଲସ୍ ସେଟ୍ ବି ଥିଲା, ସେଟ୍ ବି ନେଇପାରିବେ। ମୋତେ ଗୋଟେ ଗ୍ରୀନ୍ କଲର୍ ଆଣିବାକୁ ଇଚ୍ଛା ଥିଲା ବହୁତ ଦିନରୁ, ସେଥିପାଇଁ ମୁଁ ଗ୍ରୀନ୍ କଲର୍ ନେଇକି ଆସିଥିଲି। ଯେହେତୁ ମୋ ପାଖରେ ହ୍ୱାଇଟ୍ ବହୁତ କଲେକ୍ସନ୍ ହେଇଯାଇଥିଲା, ସେଥିପାଇଁ ମୁଁ ଗ୍ରୀନ୍ କଲର୍ ନେଇକି ଆସିଥିଲି। ତ ଗ୍ରୀନ୍ କଲର୍ ଯେମିତି ଗୋଟେ ପତ୍ର ଟାଇପ୍ର, ଯେମିତି ଗୋଟେ ଦେଶୀ ଖାଦ୍ୟ ଖାଇଲାର ଫିଲ୍ ଦେବ, ସେଥିପାଇଁ ମୋତେ ଗ୍ରୀନ୍ କଲର୍ ଆଣିବାକୁ ଇଚ୍ଛା ଥିଲା, ତ ମୁଁ ନେଇକି ଆସିଥିଲି। ଦେଖନ୍ତୁ, ବହୁତ କଲେକ୍ସନ୍ ଥିଲା। ଦେଖନ୍ତୁ, ରେଡ଼୍ ଯାହାକୁ ପସନ୍ଦ, ରେଡ଼୍ ବି ନେଇପାରିବେ। ତାପରେ ଆମେ ଏମିତି ଆଗେ ଆଗେ ଚାଲିଥିଲୁ। ମୋ ପୁଅ ଦେଖନ୍ତୁ, ମୋ ପୁଅ ଧରିଲା ମାନେ ତ ପୁରା କ୍ୟାମେରା ବୁଲିବ ଆଉ ପୁରା 360 ଆଙ୍ଗେଲରେ ସିଏ ବୁଲଉଛି କ୍ୟାମେରା। ତ ଆପଣଙ୍କୁ ଯେତିକି ଦେଖାଯାଉଥିବ, ଆଉ ମୋ ହାତରେ ଯେତିକି ସମୟ କ୍ୟାମେରା ଥିବ ଆପଣଙ୍କୁ ଭଲସେ ଦେଖାଯାଉଥିବ। ଯେତିକି ସମୟ ମୋ ପୁଅ ହାତରେ, ପୁରା 360ରେ ସେ ବୁଲଉଛି। ଦେଖନ୍ତୁ, ପୁରା ଆମର ଭର୍ତ୍ତି ହେଇଯାଇଥିଲା ଏମିତି ଘର ସାମାନରେ। ସିଏ ତାର ଗୋଟେ ଟାୱେଲ୍ ନେଇକି ଆସିଥିଲା, ତାକୁ ଭଲ ଲାଗିଥିଲା ସେ ଟାୱେଲ୍ଟା, ସେ ନେଇକି ଆସିଥିଲା। ଦେଖନ୍ତୁ, ସ୍ପୁନ୍ ମଧ୍ୟ ଅଛି। ଦେଖନ୍ତୁ, ତଳେ ସବୁ ସ୍ପୁନ୍ ଥିଲା। ଯେତିକି ମୋ ଦ୍ୱାରା ସମ୍ଭବ ହେଇଥିଲା ମାନେ ସୁଟ୍ କରିବା ପାଇଁ, ସେତିକି ହିଁ ସୁଟ୍ କରିଛି, କାରଣ ମୋ ପୁଅ ମଧ୍ୟ ଫୋନ୍ ଛଡ଼ଉଥିଲା, ତାପରେ ଇଏ ମଧ୍ୟ ବ୍ୟସ୍ତ ହେଉଥିଲେ ଚାଲ ଶୀଘ୍ର ଯିବା ବୋଲି। ଏଇ ପ୍ଲେଟ୍ ମୁଁ ନେଇକି ଆସିଥିଲି, ମୋତେ ବହୁତ ଭଲ ଲାଗିଥିଲା, ଯେହେତୁ ଲିଫ୍ର ପ୍ରିଣ୍ଟ ଅଛି। ତ ଦେଖନ୍ତୁ, ଗ୍ଲାସ୍ର ମଧ୍ୟ ବହୁତ ଭଲ ଥିଲା କଲେକ୍ସନ୍। ଇଏ ଦେଖନ୍ତୁ ଆପଣ, ଯେଉଁ ସବୁ କଫି ମଗ୍, ତାପରେ ଟିର ଯେଉଁ ଚାହା କପ୍, ଟି କପ୍। ମୋତେ ଏଇଟା ଆଣିବାକୁ ଇଚ୍ଛା ଥିଲା, ଯେଉଁ ବ୍ରାଉନ୍ କଲର୍ ମଟକା ଷ୍ଟାଇଲ୍ର। ପରେ କେବେ ଆଣିବି, କାରଣ ଆମ ବହୁତ ଜିନିଷ ହେଇଯାଇଥିଲା, ଆମେ ନେଇକି ଆସିବାକୁ ସମ୍ଭବପର ନଥିଲା ଏତେ ଜିନିଷ। ତ ଦେଖନ୍ତୁ, ଗ୍ଲାସ୍ ମଧ୍ୟ ସବୁ ଜୁସ୍ ଗ୍ଲାସ୍ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ କଲେକ୍ସନ୍ ଅଛି। ଆଉ ବୋଲ୍ ସେଟ୍ର ବହୁତ ଭଲ କଲେକ୍ସନ୍ ଅଛି।
ଦେଖନ୍ତୁ, ଟି କପ୍ର ସେଟ୍। ତ ବହୁତ ହି ସୁନ୍ଦର ଲାଗୁଥିଲା ମୋତେ କଲେକ୍ସନ୍ ସବୁ। ଯେହେତୁ ନ୍ୟୁ କଲେକ୍ସନ୍ ଥିଲା, ଆହୁରି ବି ସୁନ୍ଦର ଲାଗୁଥିଲା। ଦେଖିଦେଇ କେତେ ଗୁଡ଼ିଏ ପୁରୁଣା ଲାଗେ, ସେଥିପାଇଁ ଭଲ ଲାଗେନି। ଯେତେବେଳେ ନ୍ୟୁ କଲେକ୍ସନ୍ ଦେଖିବାକୁ ବହୁତ ଭଲ ଲାଗେ। ଲଣ୍ଡ୍ରି ବାସ୍କେଟ୍ ମଧ୍ୟ ଥିଲା ଆଉ ର୍ୟାକ୍ସ ମଧ୍ୟ ଥିଲା। ଆପଣଙ୍କର ଯେଉଁ କସ୍ମେଟିକ୍ ଫସ୍ମେଟିକ୍ ରଖିପାରିବେ ଆପଣଙ୍କର ସାଇଡ଼୍ରେ। ଇଭିନ୍ ପିଆଜ ଆଳୁ ମଧ୍ୟ ଏଥିରେ ରଖିପାରିବେ ଆରାମସେ। ଏଇଟା ଡ୍ର ଟାଇପ୍ର ହେଇଛି, ତ ସେଇଟା ବି ମଧ୍ୟ ଗୋଟେ ଭଲ ଥିଲା। ଆମର ଗୋଟେ ଫୁଲ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଗୋଟେ ବାସ୍କେଟ୍ ନେଇକି ଆସିଥିଲି ପ୍ଲେଟ୍ ଆଣିବା ପାଇଁ, କାରଣ ମୋ ପୁଅ ଗୋଟେ ଦେଉନଥିଲା ଆମକୁ, ସେଇଟା ଘୋଷାରି ଘୋଷାରି ନେଉଥିଲା ପୁରା। ଦେଖନ୍ତୁ, ତାପରେ ବଟଲ୍ସ ସବୁ ଆମେ ଦେଖ, ପାଣି ବଟଲ୍ସ ବି ଭଲ ଥିଲା, କିନ୍ତୁ ଜାଗା ନଥିଲା ଆମ ପାଖରେ ଆଣିବା ପାଇଁ, ସେଥିପାଇଁ ଆମେ ଆଣିଲୁନି। ତ ଏମିତି ଆମେ ଦେଖିବାକୁ ପଳେଇଥିଲୁ, ତ କିଛିଟା ସାମାନ ନେଇକି ଆସିଥିଲୁ। ଏମିତି ଆମର ଏମିତି ଆଣିବାକୁ ଯାଇନଥିଲୁ, ବ୍ୟାଗ୍ ସେଥିପାଇଁ କମ୍ ଥିଲା ଆମ ପାଖରେ। ସେ ଦେଖନ୍ତୁ, ତାପରେ ଏଠି ଦେଖନ୍ତୁ ଟିଫିନ୍ କଲେକ୍ସନ୍, ତାପରେ ୱାଟର ବଟଲ୍ସ। ଯଦି ଏବେ ତ ସବୁ ସ୍କୁଲ ଓପନ୍ ହେବାକୁ ଯାଉଛି, ସ୍କୁଲ ସପ୍ଲାଇଜ୍ ମଧ୍ୟ ସେଠି ବହୁତ ଭଲ ଅଛି। ସ୍କୁଲ ପାଇଁ ଆପଣ ଟିଫିନ୍ ବକ୍ସ, ବଟଲ୍ ସବୁ ନେଇପାରିବେ। ଅଫିସ୍ ପାଇଁ ବି ନେଇପାରିବେ ଟିଫିନ୍ ବକ୍ସ ହେରିକା। ସ୍ପାଇସ୍ ବକ୍ସ ଗୁଡ଼ାକ ଅଛି ବହୁତ ଭଲ ଷ୍ଟାଇଲ୍ର। ତାପରେ ଆପଣ କଣ୍ଟେନର୍, ବିଭିନ୍ନ ଷ୍ଟାଇଲ୍ର କଣ୍ଟେନର୍ ପାଇବେ। ତାପରେ ଆମର ଯେଉଁଟାକ ଆମର ଇଏ କହୁଛନ୍ତି କ'ଣ, ଥର୍ମୋଫ୍ଲାକ୍ସ ବି ପାଇବେ। ଆଉ ଦେଖନ୍ତୁ, ବଟଲ୍ ସଫା କରିବାର ବ୍ରସ୍ ବି ସେଠି ଅଛି। ଜୁସ୍ର ମଧ୍ୟ ଗ୍ଲାସ୍ ଅଛି, ଯେଉଁଟାକ ଟମ୍ବଲର୍ ଗୁଡ଼ାକ ଅଛି। ତାପରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଷ୍ଟାଇଲ୍ର କଲରଫୁଲ୍ କଣ୍ଟେନର୍ ଅଛି। ଆପଣ ଗ୍ଲାସ୍ର ବି ପାଇପାରିବେ, ପ୍ଲାଷ୍ଟିକ୍ର ବି ପାଇପାରିବେ। ତାପରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଷ୍ଟାଇଲ୍ର କଲେକ୍ସନ୍ ଥିଲା। ମୁଁ ଗୋଟେ ଗ୍ଲାସ୍ର ନେଇକି ଆସିଲି। ତ ମୋତେ ଗ୍ଲାସ୍ର ସ୍ପାଇସି ଜାର୍ ଇଚ୍ଛା ଥିଲା ଆଣିବା ପାଇଁ। ମୋ ପାଖରେ ଆଗରୁ ଥିଲା ଗୋଟେ ସେଟ୍, ଆଉ ଗୋଟେ ସେଟ୍ ମୁଁ ନେଇକି ଆସିଲି। ତ ଏଗୁଡ଼ା ସବୁ ପ୍ଲାଷ୍ଟିକ୍ର ଥିଲା। ଯାହାର ପ୍ଲାଷ୍ଟିକ୍ର ଦରକାର ଥିବ, ସେ ନେଇକି ଆସିପାରିବ। ବଢ଼ିଆ ବଢ଼ିଆ ଥିଲା, କ୍ୱାଲିଟି ମଧ୍ୟ କିଛି ବି ଖରାପ ନଥିଲା। ଦେଖନ୍ତୁ, ଏଠି ବଡ଼ ବଡ଼ ଜାର୍ ଗୁଡ଼ାକ ବି ଅଛି। ଆପଣଙ୍କର ମିଲ୍ଟନ୍ର ମଧ୍ୟ ବହୁତ ଗୁଡ଼ିଏ ଅଛି। ଆମର ରୁଟି ରଖିବା ପାଇଁ କଣ୍ଟେନର୍ ବି ଅଛି। ତାପରେ ଆପଣ ଦେଖନ୍ତୁ, ଏଠି ସବୁ ଗ୍ଲାସ୍ର ସବୁ ଦେଖନ୍ତୁ, ଏଠି ସବୁ ଷ୍ଟିଲ୍ର ବି ସାମାନ ବହୁତ ଗୁଡ଼ିଏ ଥିଲା। ଇଭିନ୍ ଆପଣଙ୍କର ତାୱା, କଡ଼େଇ, ରୁଟିର ଯେଉଁ ବେଲଣା ହେରିକା ସବୁ ମାନେ ଘରର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସାମାନ ସେଠି ଆପଣ ପାଇପାରିବେ ଭଲ ପ୍ରାଇସ୍ରେ। ତେଣୁ ଯେମିତି ହେଲେ ଚେକ୍ ଆଉଟ୍ କରନ୍ତୁ ଆପଣଙ୍କର ନିକଟରେ ଥିବା ବିଶାଲ ମେଗାମାର୍ଟରେ। ଦେଖନ୍ତୁ, ଏଠି ସଞ୍ଜୀବ କାପୁର ଗୋଟେ ଦେଖନ୍ତୁ ଟିଫିନ୍ ସେଟ୍ ଦେଖନ୍ତୁ, ଏଠି ଦେଖାଉଛନ୍ତି। ଦେଖନ୍ତୁ, ଆଉ ଷ୍ଟିଲ୍ର ମଧ୍ୟ ବହୁତ ଭଲ କଲେକ୍ସନ୍ ଥିଲା। ଆମେ କିନ୍ତୁ ବେଶୀ କିଛି ଆଣିନଥିଲୁ। ଆମର ଯେତିକି ଦରକାର ଥିଲା ଘରର ଅଳ୍ପ କିଛି ସାମାନ, ସେତିକି ହିଁ ନେଇକି ଆସିଥିଲୁ। ସେଥିରେ ବି ଆମର ଫୁଲ୍ ହେଇଯାଇଥିଲା, ସେ ବାସ୍କେଟ୍ଟି ପୁରା ଫୁଲ୍ ହେଇଯାଇଥିଲା, ସେଥିପାଇଁ ଆମେ ବେଶୀ କିଛି ଆଣିପାରିନଥିଲୁ। ଦେଖନ୍ତୁ, ମୋ ପୁଅ କିନ୍ତୁ କହୁଛି ମୁଁ ସବୁ ନେଇଯିବି, ଆଉ କିଛି ରଖିବିନି। ମୋତେ ସେ ସବୁ ଯାକ ଖାଲି କରିଦେଇକି ସବୁ ନେଇକି ପଳେଇବି। ଫାଷ୍ଟରୁ ମୁଁ ଆପଣଙ୍କୁ ଦେଖେଇଥିଲି ଫୁଲ, ଆପଣ ଦେଖିଥିବେ, ଯେଉଁ ଛୋଟ ଫୁଲର ଫ୍ଲାୱାର ଷ୍ଟାଣ୍ଡ ଦେଖିଥିବେ, ବହୁତ ହି ସୁନ୍ଦର ଥିଲା। ତ ଯେତେ ମାନେ ମୁଁ ମଗେଇଥିଲି ଅନଲାଇନ୍ ଆମାଜନ୍, ଯେତେବେଳେ ମଗେଇଥିଲି ଯେତିକି ରେଟ୍ ପଡ଼ିଥିଲା, ସେଥିରୁ ତ ବହୁତ କମ୍ ଥିଲା ପ୍ରାଇସ୍। ତ ଆମାଜନ୍ ସେଟା ମୋତେ ବହୁତ ଅଧିକା ପ୍ରାଇସ୍ ପଡ଼ିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଏଠି ଦେଖନ୍ତୁ, ସବୁ ଛଣା ଘରିକା ସବୁ ଅଛି, ଷ୍ଟିଲ୍ର ସବୁ ଟିଫିନ୍ସ, ତାପରେ ନାଇଫ୍ସ, ତାପରେ ଦେଖନ୍ତୁ ସବୁ ନନଷ୍ଟିକ୍ କୁକୱେର୍ ଗୁଡ଼ାକ ଅଛି। ତାପରେ ଦେଖନ୍ତୁ, ଆଉ ଥର୍ମାଲର ହଟକେସ୍ ଗୁଡ଼ାକ ମଧ୍ୟ ବହୁତ ଭଲ କଲେକ୍ସନ୍ ଥିଲା। ଯେମିତିକି ମୁଁ ଆପଣଙ୍କୁ ଦେଖେଇଥିଲି, ବିଭିନ୍ନ କଲରଫୁଲ୍ କଲେକ୍ସନ୍ ଥିଲା। ଯଦି କାହାକୁ ଦରକାର ଥିବ ହଟକେସ୍, ମାନେ ଆପଣଙ୍କର କ୍ୟାସରୋଲ୍ ଟାଇପ୍ର ଆପଣ ୟୁଜ୍ କରିପାରିବେ। ତ ଏବେ ଷ୍ଟାଇଲରେ ଆପଣ ଡାଇନିଂ ଟେବୁଲ୍ ସଜେଇ ରଖିବା ପାଇଁ ମଧ୍ୟ ବଢ଼ିଆ ସୁନ୍ଦର ସୁନ୍ଦର କ୍ୟାସରୋଲ୍ ଗୁଡ଼ାକ ଥିଲା। ଯେଉଁମାନଙ୍କୁ ଭଲ ଲାଗେ ମାନେ ଗରମ ଗରମ ଖାଇବା ଖାଇବା ପାଇଁ, ସେ କ୍ୟାସରୋଲ୍ ଭିତରେ ଆରାମସେ ରଖିପାରିବେ। ତାପରେ ଦେଖନ୍ତୁ, ଏମିତି କଣ୍ଟେନର୍ ଫଣ୍ଟେନର୍ ବହୁତ ଗୁଡ଼ିଏ ଥିଲା। ମୁଁ ଖାଲି ଆପଣଙ୍କୁ କଲେକ୍ସନ୍ ହିଁ ଦେଖାଉଛି। ବକେଟ୍ ସବୁ ଥିଲା, ତାପରେ ମଗ, ଯେଉଁଟାକ ମାନେ ଘରର ଯେଉଁମାନେ ସାମାନ, ସେଗୁଡ଼ାକ ହିଁ ସବୁ ଥିଲା। ଆପଣ ଦେଖିପାରୁଥିବେ, ଯେମିତି ଏଠି ଦେଖିପାରୁଥିବେ ଯେମିତି ଷ୍ଟିଲ୍ ବଟଲ୍ସ ଗୁଡ଼ିକ ଅଛି। ତାପରେ ଦେଖନ୍ତୁ, ପ୍ଲାଷ୍ଟିକ୍ର ବଟଲ୍ସ ଅଛି, ତ ଫାଇବରର ବଟଲ୍ସ ଅଛି, ବିଭିନ୍ନ ପ୍ରକାର ବଟଲ୍ସ ଗୁଡ଼ାକ ଅଛି। ତ ଏଇଟା ବୋଧେ ମୋ ପୁଅ ବୋଧେ ନେଇଛି, ସେଥିପାଇଁ କି ଏମିତି ହିଁ ଲାଇଟ୍ ଆସୁଛି ବୋଧେ, ବ୍ଲର୍ ଟାଇପ୍ର ଟିକେ ଲାଇଟ୍ ଆସୁଛି। ଟାୱେଲ୍ ସବୁ, କିଚେନ୍ ଟାୱେଲ୍ ଭଲ କଲେକ୍ସନ୍ ଥିଲା ବି ସେଠି। ଦେଖନ୍ତୁ, ଡୋର୍ କର୍ଟନ୍ସ ଗୁଡ଼ାକ ସେଠି ଦେଖନ୍ତୁ, ସେଠି ବଢ଼ିଆ ଲାଗୁଛି। ମୁଁ ଯାଇକି ଆରାମସେ ଦେଖି। ଆଉ ଏଠି ବୋଧେ ମୋ ପୁଅ ବୋଧେ ଫ୍ଲାସ୍ ଅନ୍ କରିଦେଇଛି, ସେଥିପାଇଁ ବୋଧେ ଏମିତି ଆସୁଛି। ଆଉ ବହୁତ ବଢ଼ିଆ କୁସନ୍ କଲେକ୍ସନ୍ ବି ଥିଲା। ଆମେ ସେଠୁ କୁସନ୍ ବି ନେଇକି ଆସିଥିଲୁ। ତ ଭଲ ଷ୍ଟ୍ରଙ୍ଗ କୁସନ୍ ବି ଥିଲା। ତାପରେ ଦେଖନ୍ତୁ, ଆମେ ତାପରେ ଆଣିକି ତଳକୁ ଆସିଥିଲୁ, ଧୀରେ ଧୀରେ ତଳକୁ ଆସିଥିଲୁ। ଫାର୍ଷ୍ଟ ଫ୍ଲୋରରେ ସେମାନଙ୍କର ରହୁଛି ଆପଣଙ୍କର କିଡ଼୍ସ ୱେୟାର୍ ଆଉ ଲେଡ଼ିଜ୍ ୱେୟାର୍। ତାପରେ ମାନେ ଫାର୍ଷ୍ଟ ଫ୍ଲୋର୍ ମାନେ ଗ୍ରାଉଣ୍ଡ ଫ୍ଲୋରରେ, ତାପରେ ତାଙ୍କର ଫାର୍ଷ୍ଟ ଫ୍ଲୋରରେ ରହୁଛି ମେନ୍ସ ୱେୟାର୍ ରହୁଛି। ତାଙ୍କର ଯେଉଁଟାକ ସେକେଣ୍ଡ ଫ୍ଲୋର୍ ରହୁଛି, ସେକେଣ୍ଡ ଫ୍ଲୋରରେ ଆପଣଙ୍କର ଯେମିତି ଘରର ସାମାନ ସବୁ ଦେଖିଲେ ଏବଂ ଗ୍ରୋସରୀ ଆଇଟମ୍ସ ବି ସବୁ ରହୁଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମେନ୍ସ ୱେର୍ର, ଏଇଟା ହେଉଛି first floor. Mens wear collection ଭଲ ଥିଲା, କିନ୍ତୁ କ୍ୱାଲିଟି ଆପଣଙ୍କ ଯେମିତି ଡିମାର୍ଟରେ କପଡ଼ାର କ୍ୱାଲିଟି, ସେଇ ଟାଇପ୍ର କ୍ୱାଲିଟି। ମୋତେ ଏତେ କ୍ୱାଲିଟି ଖାସ୍ ଲାଗିନଥିଲା କପଡ଼ା ଆଇଟମ୍ସର। ଲଗେଜ୍ ମଧ୍ୟ ଭଲ କଲେକ୍ସନ୍ ଥିଲା ଲଗେଜ୍ର। ଫୁଟୱେର୍ସ ବି ଥିଲା। ତ ଫୁଟୱେର୍ କଲେକ୍ସନ୍ ସେମିତି ଆପଣ ଡେଲି ୟୁଜ୍ ପାଇଁ ୟୁଜ୍ କରିପାରିବେ, ବାହାରକୁ ପିନ୍ଧିଗଲା ଭଳିଆ ନୁହେଁ। ଆଉ ସବୁ ଛୋଟ ଛୁଆମାନଙ୍କର ସବୁ ସାଇକେଲ, ଛୋଟ ଛୋଟ ସାଇକେଲ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ଥିଲା। ଟେବଲ୍ ଚେୟାର ଛୋଟ ପିଲାଙ୍କ ପାଇଁ ଥିଲା। ବହୁତ ଭଲ କଲେକ୍ସନ୍ ଥିଲା ଟଏଜ୍ର। ମୋ ପୁଅ ତ ନେଇକି ଆସିଥିଲା ଟଏଜ୍, ବଢ଼ିଆ ବଲ୍ ତ ଧରିକି ମୋ ପୁଅ ପାଗଳ ହେଇଯାଏ ବଲ୍ ଦେଖିଲେ। ଆଉ ବଢ଼ିଆ କଲେକ୍ସନ୍ ଥିଲା। ଦେଖନ୍ତୁ, ବ୍ୟାଟ୍ ବଲ୍, ବହୁତ ଭଲ ଟଏଜ୍ର କଲେକ୍ସନ୍ ଥିଲା ସେଠି। ମୋ ପୁଅ ତ ଟଏଜ୍ ଦେଖିଲେ ସେଠି ଅଟକିଗଲା, ଯେମିତି ହେଲେ ମୁଁ ନେଇକି ଯିବି, ନହେଲେ ଗଲା ସେଠି ଆଉ କାନ୍ଦ ଷ୍ଟାର୍ଟ ହେଇଯିବ। ଯେମିତି ହେଲେ ସେ ଗୋଟେ ନେଇକି ଆସିବ। ତ ନେଇକି ଆସିଥିଲା ସିଏ। ଦେଖନ୍ତୁ ଅଟୋ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଟୋ, ଘରେ ବି ସଜେଇ ହେବ। ମୋତେ ଲାଗୁଛି ମୁଁ ଗୋଟେ କେଉଁଦିନ ନେଇକି ଆସିବି, ଘରେ ରଖିବି, ସଜେଇବି। ବଢ଼ିଆ ଲାଗୁଛି ମୋତେ ଅଟୋଟା। ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ଗ୍ରାଉଣ୍ଡ ଫ୍ଲୋର୍, ଯେଉଁଟା ଟୟ ସେକ୍ସନ୍ଟା ଗ୍ରାଉଣ୍ଡ ଫ୍ଲୋର୍ରେ ହିଁ ଅଛି ଏବଂ ଗ୍ରାଉଣ୍ଡ ଫ୍ଲୋର୍ରେ ଆପଣ ଏଇଟା ବି ପାଇବେ। ତ ଗ୍ରାଉଣ୍ଡ ଫ୍ଲୋର୍ରେ ଏମିତି ସବୁ କିଡ଼୍ସ ୱେର୍ ଥିଲା। ତାପରେ ଲେଡ଼ିଜ୍ ସେକ୍ସନ୍ ଥିଲା, ଯେମିତି କୁର୍ତ୍ତୀ, ତାଙ୍କର ମାନେ ଡ୍ରେସ୍, ଯେମିତି ଆମ ଡ୍ରେସ୍, ଟପ୍ ସବୁ ଯାହା ବି ଆପଣ ଲେଡ଼ିଜ୍ ସେକ୍ସନ୍ରେ ପାଇପାରିବେ। ଆଉ କିଡ଼୍ସ ୱେର୍ ବି ଯାହା ବି, ସେ କପଡ଼ା କ୍ୱାଲିଟି କିନ୍ତୁ ଆପଣଙ୍କୁ ଦେଖିକି ଆଣିବାକୁ ପଡ଼ିବ। ଡେଲି ୟୁଜ୍ କରୁଛନ୍ତି ତ ଠିକ୍ ଅଛି, ନହେଲେ ବାହାରକୁ ପିନ୍ଧିକି ଗଲା ଭଳିଆ ନୁହଁ। ମୋତେ ତ ଭଲ ଲାଗେନି। ମୋତେ କହିଲେ କିଛି ନେବ, ମୁଁ କହିଲି ନାଇଁ ନାଇଁ, ମୋତେ କପଡ଼ା କିଛି ବି ନେବାର ନାହିଁ ଏଠୁ। ତ ଆଉ କିନ୍ତୁ ବାକି ଘରର ସାମାନ ଆପଣ ଆଣିପାରିବେ, ମାନେ ମୋର ଯେଉଁଟା ନିଜର ଓପିନିଅନ୍ ମୁଁ ଆପଣଙ୍କୁ ଦେଉଛି। ଦେଖନ୍ତୁ, ତାପରେ ଘରେ ଆସି ପହଞ୍ଚିକି ଆମେ ପିଜ୍ଜା ଏନ୍ଜୟ କରିଥିଲୁ ବହୁତ ଖୁସିରେ। ମୋ ପୁଅ ଦେଖନ୍ତୁ ହସି ହସି ପୁରା ଗଡ଼ି ଯାଉଛି। ଏଇ ତ ଥିଲା ଆଜିର ବ୍ଲଗ୍ଟି। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ରହିଲି, ନମସ୍କାର।
ନମସ୍କାର।